ହ୍ୟାଲୋ ହ୍ୟାଲୋ ଅପା, ଓହ୍ଲଉନା।
ହଁ, ଓହ୍ଲାଉଛି ଓହ୍ଲାଉଛି।
କୁଆଡ଼େ ଅନେଇଛ? ଗ୍ୟାସ୍ ବନ୍ଦ କର। ଅପା, ଅନେଇଛ କ'ଣ? ମୋ ମୁହଁରେ କିଛି ନାଗିଛି କି?
କ'ଣ କରିବି, ଆନିକି ଏ କଥା ପଚାରିବାଟା ଠିକ୍ ହେବ କି ନାହିଁ? ନ ପଚାରିକି ମଧ୍ୟ ମୁଁ ଚୁପ୍ ହେଇକି ରହିପାରୁନି।
ଅପା, କ'ଣ ହେଇଛି? ଏତେ ଅନ୍ୟମନସ୍କ ଜଣା ପଡୁଛ।
ଦେଖ ଆନି, ମୁଁ ତତେ ସେତିକି ଭଲ ପାଏ ବୋଲି ପଚାରିବାକୁ ଚାହୁଁଛି, ଆଉ ମୁଁ ଯାହା ପଚାରିବି ତୁ ମୋତେ ସତ ସତ କହିବୁ।
ପଚାର, କ'ଣ ପଚାରିବ ପଚାର।
ଆନି, ତୁ ମୋତେ ନିଜର ବଡ଼ ଭଉଣୀ ବୋଲି ମାନୁନା?
ଏଇ କଥା ପଚାରିବ? ମାନୁଛି, ଏଇ କଥା କାଇଁ ପଚାରୁଛ?
ପଚାରୁଛି ଏଇଥିପାଇଁ ଯେ କାଲି ମୁଁ କରିଡର ବାଟେ ହଠାତ୍ ଗଲାବେଳକୁ ମାଉସୀ ରୁମ୍ରୁ ତମ ଦି ଜଣଙ୍କର ପାଟିତୁଣ୍ଡ ଶୁଣିଲି।
ମୁଁ ଯିବି କୁଆଡ଼େ ଅପା? ସେଇ କଥା ବି ଶଙ୍ଖି ବିଲେ କାନରେ ପଡ଼ିଯାଇଛି।
ଆନି, ଆନି,
ହଁ।
ମାଉସୀ ତତେ ବ୍ଲାକମେଲ୍ କଲା ଭଳି କିଛି କହୁଥିଲେ, ଆଉ ତୁ ବି ରାଗିଯାଇ ମାଉସୀକୁ ଏଣୁ ତେଣୁ କହୁଥିଲୁ। ଶେଷରେ ମାଉସୀ ତତେ କହିଲେ ଯେ ସେ ଯାହା କହିବେ ତୁ କରିବାକୁ ବାଧ୍ୟ। ମାଉସୀ ତତେ କିଛି ଏ ଘରେ ଖରାପ କାମ କରିବାକୁ ବାଧ୍ୟ କରୁନାହାନ୍ତି ତ?
ନାଇଁ ଅପା, ସେମିତି କିଛି ବି ନାହିଁ।
ତାହେଲେ ତମେ ଦି ଜଣ ଝଗଡ଼ା ଲାଗିଥିଲ କ'ଣ ପାଇଁ?
ଝଗଡ଼ା? କିଏ କହିଲା ଝଗଡ଼ା? ଆମେ ତ ଥଟ୍ଟା ଥଟ୍ଟାରେ ଏମିତି ମଜା କରୁଥିଲୁ। ସିଏ ମତେ ଥଟ୍ଟାରେ ଟିକେ କହିଦେଲା, ମୁଁ ବି ତାକୁ ଥଟ୍ଟାରେ କହିଦେଲି, ବାସ୍ ସେତିକି। ତମେ ବି ନା କୋଉ କଥାକୁ ଧରିକି ବଇଛ କହିଲ?
କିନ୍ତୁ ଆନି।
ଆନି ନୁହଁ, ଚା, ମାନେ ଚା ଥଣ୍ଡା ହେଇଗଲାଣି, ବସଉନା, ମମି ପା ଚା ପିଇବେ, ଗରମ କରିବ। ଥଣ୍ଡା ମା ଲୋ, ମମି ଡାକିଲେଣି, ଚା ଥଣ୍ଡା ହେଇଗଲାଣି, ନିଅ ନଗାଅ ନଗାଅ, ନଗିଦିଅ ନଗିଦିଅ, ମୁଁ ଆସେ।
କାଲି ମାଉସୀ ଆଉ ଆନି ଏତେ ଜୋରେ ପାଟିତୁଣ୍ଡ କରୁଥିଲେ, ଅଥଚ ଇଏ କହୁଛି କ'ଣ ନା ଥଟ୍ଟା ମଜା କରୁଥିଲୁ। ନା, ମୁଁ ଯାହା ଶୁଣିଲି ସେଇଟା ଥଟ୍ଟା ମଜା ନଥିଲା। ମୋତେ ତ ଲାଗୁଛି ୟା ଭିତରେ ନିଶ୍ଚୟ କିଛି ନା କିଛି ଗୋଟେ ରହସ୍ୟ ଅଛି।
ଅଙ୍କଲ, ଆପଣ କ'ଣ ଭାବୁଛନ୍ତି?
ହଁ, ଶ୍ରୀମନ୍ତ ବାବା, ଏତେ ବଡ଼ ଅଫିସ, ଏତେ ବଡ଼ ଚାମ୍ବର, ଇଏ ଚେୟାର, ଏଠି ବସି ମୁଁ କାମ କରିବି, ମୋର କାହିଁକି ବିଶ୍ୱାସ ହେଉନି ବାବା। ମୁଁ ସ୍ୱପ୍ନ ଦେଖୁନି ତ?
ନୋ ଅଙ୍କଲ, ଆପଣ ଆଦୌ ସ୍ୱପ୍ନ ଦେଖୁନାହାନ୍ତି। ଆପଣ ଯାହା ଦେଖୁଛନ୍ତି ଏସବୁ ସମ୍ପୂର୍ଣ୍ଣ ଭାବରେ ବାସ୍ତବ। ଆଜିଠୁ ଏ ଚେୟାର ଆପଣଙ୍କର।
କିନ୍ତୁ ବାବା ଶ୍ରୀମନ୍ତ, ମୁଁ ତ ଏଠି ଗୋଟେ ପୁରା ନୂଆ ଲୋକ। ହଠାତ୍ ଗୋଟେ ନୂଆ ଲୋକ ହାତରେ ଏତେ ବଡ଼ ଦାୟିତ୍ୱ ଦେବାଟା ତୁମର ଭାବୁଛି ଠିକ୍ ହେଇନି।
ଆଉ କିଛି ଦିନ ଯାଇଥାନ୍ତା, ତୁମେ ସବୁ ଦେଖିଥାନ୍ତ, ତାପରେ ଯାହା ବିଚାର କରିଥାନ୍ତ। Am I right?
Uncle, ଆପଣଙ୍କ ଜ୍ଞାନ ଓ ଅଭିଜ୍ଞତା ବଳରେ ମୁଁ ମୋ ବିଜନେସକୁ ଆହୁରି ଏକ୍ସପାଣ୍ଡ କରିପାରିବି। Really uncle, you can't believe, I am really very very happy.
ସତ କହିବାକୁ ଗଲେ ଶ୍ରୀମନ୍ତ, ତମଠୁ ମୁଁ ବେଶୀ ଖୁସି, କାହିଁକିନା ତୁମେ ମୋତେ ପାୱାର ଦେଇଛ, ପ୍ରେଷ୍ଟିଜ୍ ଦେଇଛ, ସମ୍ମାନ ଦେଉଛ। ଆଉ ଗୋଟେ ଲୋକ ଏକାଥରକେ ଏତେ ପାୱାର, ପ୍ରେଷ୍ଟିଜ୍, ମନି ଏସବୁ ପାଇବା ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ମୁଁ ଭାବୁଛି ମୁଁ ବହୁତ ଭାଗ୍ୟବାନ।
ଅଙ୍କଲ, ଏଇଟା ତ ମୋର ଭାଗ୍ୟ, ମୁଁ ଆପଣଙ୍କ ଭଳି ଗୋଟେ ଲୋକ ପାଇଛି।
ଆଚ୍ଛା ଶ୍ରୀମନ୍ତ, ମୁଁ ଏ କଥାଟା ଟିକେ ଆଣ୍ଟିକି ଜଣେଇଦିଏ ଫୋନ୍ କରି, ବହୁତ ଖୁସି ହେବ ସେ।
ଅଫକୋର୍ସ ଅଙ୍କଲ, ଆପଣ ଆଣ୍ଟିଙ୍କୁ ଫୋନ୍ କରି ଜଣାଇ ଦିଅନ୍ତୁ। ମୁଁ ବି ଚାହେଁ ଅଙ୍କଲ, ଏ ଖୁସି ଖବରଟା ଆପଣ ଖୁବ୍ ଶୀଘ୍ର ଆଣ୍ଟିଙ୍କୁ ଜଣାଇ ଦିଅନ୍ତୁ। ତାହେଲେ ଯାଇ ଏ କଥାଟା ବାପୁନ ଆଉ ସୋନାଲିଙ୍କ କାନରେ ପଡ଼ିବ। ତାପରେ ଯାଇ ଆରମ୍ଭ ହେବ ବାପ ପୁଅ ଭିତରେ ଆଇନର ଲଢ଼େଇ। ସରି ଅଙ୍କଲ, ଖୁସି ଖବର ପାଇବା ବାହାନାରେ ଆପଣ ଧୀରେ ଧୀରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଭିତରେ ଫସିବାକୁ ଯାଉଛନ୍ତି। ପ୍ରକୃତ ଖେଳ ତ ଏବେଠୁ ଆରମ୍ଭ ହେଲା।
ହେ, ତୁ ଏଠି କ'ଣ କରୁଛୁ?
ବାପାଙ୍କ ଗଞ୍ଜି ଚିରି ଯାଇଛି, ସିଲେଇ କରୁଛି।
ସେ ବୋପା ଚୋପା ଛାଡ଼େ, ତା ପ୍ରତି ଏତେ ଭକ୍ତି ଦେଖିବା ଦରକାର ନାହିଁ। ମୁଁ ତୋତେ କ'ଣ କହିଥିଲି ନାଚ ଅଭ୍ୟାସ କରିବା ପାଇଁ, ତୁ ଏମିତି ନାଚ ଅଭ୍ୟାସ କରୁଛୁ?
ଏଇ ଅବସ୍ଥାରେ ନାଚିବି? ଡକ୍ଟର ମୋତେ ମନା କରିଛନ୍ତି ବେଶୀ ଷ୍ଟ୍ରେସ୍ ନେବା ପାଇଁ, ଶାରୀରିକ ପରିଶ୍ରମ କରିବା ପାଇଁ। ଶାରୀରିକ ପରିଶ୍ରମ କଲେ ମୋ ଛୁଆ ଉପରେ ପ୍ରଭାବ ପଡ଼ିବ।
କ'ଣ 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 କହିଲୁ ମୋତେ? ଛୁଆ ଛୁଆ ଦେଖାଉଛୁ ମୋତେ? ତୁ ମୋତେ ଛୁଆ ଦେଖାଉଛୁ? ଦେଖିବୁ ବୋଲି, ଦେଖିବୁ ବୋଲି ତୋର କ'ଣ କରିବି? ଏଁ, ନାଚିବୁ ନା ନାହିଁ? ତତେ କ'ଣ କହିଲି ଶୁଭିଲାନି? ଅବେ ନାଚିବୁ ନା ନାହିଁ? ଏଇ ନ ନାଚିବୁ ଯଦି ତତେ ଏଇଥିରେ ପିଟି ପିଟି ତୋ ପିଠିରୁ ଛାଲ ଉତାରି ଦେବି।
ପଦୁଆ, ଏ କ'ଣ ହଉଛି?
ଏ ବୁଢ଼ା, ତୁ ଚୁପ୍ ହେଇଯ, ତୁ ଚୁପ୍ ହେଇଯ। ନାଚିବୁ ନା ନାହିଁ? ନାଚିବୁ ନା ନାହିଁ? ଆବେ ତୁ ନାଚିବୁ ନା ନାହିଁ କହ? ନାଚିବୁ ନା ନାହିଁ? ଆବେ ତୁ ନାଚିବୁ ନା ନାହିଁ?
ମୋ ଛୁଆ ଉପରେ ଦୟା କରନ୍ତୁ, ମୁଁ ନାଚି ପାରିବିନି। ମୋତେ ଡକ୍ଟର ମନା କରିଛନ୍ତି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ଛୁଆ ଉପରେ ପ୍ରଭାବ ପଡ଼ିବ। ମୁଁ ନାଚି ପାରିବିନି, ନାଚି ପାରିବିନି।
ମୋ ପାଖରେ କିଛି ଦୟାମାୟା ନାହିଁ। ଉଠ, ଉଠ କହୁଛି, ଜଲ୍ଦି ଉଠ ଆଉ ନାଚ।
ଦୟା କରନ୍ତୁ।
ଚାଲ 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 ଚାଲ, ଉଠ, ଉଠ କହୁଛି।
ମୁଁ ନାଚି ପାରିବିନି, ଡକ୍ଟର ମନା କରିଛନ୍ତି ମୋତେ।
ପଦୁଆ, ତୁ ଗୋଟେ ମଣିଷ ନା ପଶୁ? ଓ ଝିଅ ତତେ କେତେ ନେହୁରା ହଉଛି, ତୁ କ'ଣ କିଛି ଶୁଣିପାରୁନୁ?
ଏ ବୁଢ଼ା, ମୋ କଥାର ଜବାବ ଦବୁ ତ?
ତୁମ ବାପା ଝିଅ ଦିଟାଙ୍କୁ ତଣ୍ଟି ଚିପି ମାରିଦେବି। ମୁଁ ତତେ କହିଲି ତୁ ନାଚିବୁ ମାନେ ନାଚିବୁ। ନାଚ। ଆବେ ଠିଆ ହେଇକି ରହିଲୁ, ନାଚ।
ତୁ ଜମା ତା କଥା ଶୁଣନା ମା, ତୁ ଜମା ନାଚିବୁନି, ଜମା ନାଚିବୁନି, ତୁ ତା କଥା ମୋଟେ ଶୁଣନା।
କ'ଣ କହିଲୁ ବୁଢ଼ା? ମୁଁ ଯାହା କହିବି ସେ ଶୁଣିବନି? ଦେଖିବୁ ହେଲେ, ଦେଖିବୁ ହେଲେ ମୁଁ ତୋର କ'ଣ କରିବି?
କ'ଣ କରୁଛନ୍ତି ଆପଣ? କାହିଁକି ଏମିତି କରୁଛନ୍ତି? ଗୋଟେ ବୁଢ଼ା ଲୋକଙ୍କ ଉପରେ ହାତ ଉଠାଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? କ'ଣ ଚାହୁଁଛନ୍ତି? ମୁଁ ନାଚିବି ତ? ଠିକ ଅଛି, ମୁଁ ଆପଣଙ୍କ କଥା ମାନିବି, ମୁଁ ନାଚିବି, ନାଚିବି।
ତୁ ନାଚିବୁନି ମା, ତା କଥା ଜମା ଶୁଣନା, ତା କଥା ଜମା ଶୁଣନା।
କିଛି କୁହନ୍ତୁନି, ମୁଁ ନାଚିବି।
ଆନି,
କ'ଣ ହେଇଛି? ଏତେ ଜୋର ଚିଲ୍ଲଉଛ କାହିଁକି?
ଯାହା ହେଇଛି ସେସବୁ ଶୁଣିଲା ପରେ, ଜାଣିଲା ପରେ ମୁଁ ଚୁପ୍ ହେଇ ରହିବି, କିଛି କହିବିନି। କ'ଣ ଭାବୁଛ ତମମାନେ? ହଁ, କ'ଣ ଭାବୁଛ? ମୁଁ ଗୋଟେ ମୂର୍ଖ, କିଛି ଜାଣିପାରୁନାହିଁ? ହଁ, ମୁଁ ସମସ୍ତଙ୍କୁ ବିଶ୍ୱାସ କରୁଛି, ସମସ୍ତଙ୍କୁ ଭଲ ପାଉଛି, ସମସ୍ତଙ୍କ ଭଲ ପାଇଁ କାମ କରୁଛି। ତା ମାନେ ନୁହେଁ କି ଯାହାର ଯାହା ଇଚ୍ଛା ହେବ କରିଯିବ ଆଉ ମୁଁ ଚୁପ୍ ହେଇକି ରହିବି। ନେବ।
କ'ଣ ହେଇଛି ଦୀପଙ୍କର?
କ'ଣ ନ ହେଇଛି କୁହ ମୋ ପାଇଁ। ଯାହା ହେଇଛି ତମେ ଶୁଣିଲେ ବି ମୋ ମୁଣ୍ଡ ତ କିଛି ବି କାମ କରୁନି। ବହୁତ ଟେନସନ୍ ଅଛି, ମୁଁ ବହୁତ ଡିଷ୍ଟର୍ବ ଅଛି। ମୋ ଜାଗାରେ ଆଉ କିଏ ବି ଥିଲେ ପାଗଳ ହେଇଯାନ୍ତାଣି। କ'ଣ କହିବି, ନିଜ ଲୋକ ଯେତେବେଳେ ଧୋକା ଦିଅନ୍ତି ବହୁତ କଷ୍ଟ ହୁଏ ମମି।
କ'ଣ ହେଇଛି ସେ କଥା ତ କୁହ।
4 କୋଟି ଟଙ୍କାର ଫ୍ରଡ୍ ହେଇଛି, 4 କୋଟି ଟଙ୍କା। ଆଉ ଯିଏ ବି କରିছে ସେ ଆମ ନିଜ ଲୋକ, ଅତି ନିଜ ଲୋକ।
ନିଜ ଲୋକ?
ହଁ ମମି, ଆମ ନିଜ ଲୋକ। ମୋର ତ ଡାଉଟ୍ ହେଉଛି ଆମ ପରିବାର କେହି ଜଣେ ଏଥିରେ ସାମିଲ ଅଛି। ତା ନ ହେଇଥିଲେ ଆମର ଅଫିସର ଆକାଉଣ୍ଟସ୍ ବିଷୟରେ କିଛି ବି ଧାରଣା କାହା ପାଖରେ ନାହିଁ, କେବଳ ଆମ ଘର ଲୋକଙ୍କ ଛଡ଼ା ଆଉ ଆମ ଆକାଉଣ୍ଟାଣ୍ଟଙ୍କ ଛଡ଼ା। ଆଉ ଆକାଉଣ୍ଟାଣ୍ଟ କେବେ ବି ନିଜେ ଏ କାମ କରିବନି। ସୋ ଡେଫିନେଟଲି ଆମ ଘରର କେହି ଏ ଫ୍ରଡ଼ରେ ସାମିଲ ଅଛି।
କିନ୍ତୁ ଆମ ପରିବାର ଭିତରେ କିଏ ହେଇଥିବ ବୋଲି ତୁ ଭାବୁଛୁ? କାହାକୁ ତୁ ଡାଉଟ୍ କରୁଛୁ?
ପର୍ଟିକୁଲାରଲି ମୁଁ କାହା ନାଁ ତ କହିପାରିବିନି ମମି।
କିନ୍ତୁ ମୁଁ ସିଓର ଆମରି ଘର ଲୋକ ହିଁ ଏଥିରେ ସାମିଲ ଅଛନ୍ତି। ଆଉ ଯିଏ ବି ସାମିଲ ଅଛି ବହୁତ ଜଲ୍ଦି ଜଣାପଡ଼ିଯିବ, ବହୁତ ଜଲ୍ଦି ସେ ଧରା ପଡ଼ିଯିବ। ଆଉ ଧରା ପଡ଼ିଲା ପରେ ତାକୁ ସିଭିୟର ପନିଶମେଣ୍ଟ ହେବ, ସିଭିୟର ପନିଶମେଣ୍ଟ। ଏମିତିକି ତାକୁ ଜେଲ୍ ବି ଯିବା ପାଇଁ ପଡ଼ିପାରେ।
ଆଖି ଖୋଲ ମା, ତୋର କ'ଣ ହେଲା ମା? ତୋର କ'ଣ ହେଲା ମା? ଉଠ ମା, ଆଖି ଖୋଲ ମା, ଆଖି ଖୋଲ। ପଦୁଆ, ତୋ ଯୋଗୁ ମୋ ଝିଅର ଅବସ୍ଥା ଏଇଆ। ତୁ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁ, ଚଣ୍ଡାଳ, କୁଳାଙ୍ଗାର ଗୋଟେ।
ଏ ବୁଢ଼ା, କାହିଁ ବକ ବକ କରୁଛୁ? କିଛି ହେଇନି ତାର, ନାଟକ କରୁଛି ଖାଲି ନାଟକ।
ଆରେ ପଦୁଆ, ମୋ ଝିଅର ଚେତା ବୁଡ଼ି ଯାଇଛି। ଦେଖ, ତୁ ଏ କଥା କ'ଣ କହୁଛୁ? ତୁ ଟିକେ ଦେଖ।
ଦେଖିବୁ କେମିତି ଚେତା ଫେରିବ। ଆଁ
ମୁଁ ତୋତେ ମନା କରୁଛି ଏ ଅବସ୍ଥାରେ ନାଚନା ବୋଲି, ଦେଖିଲୁ ତ କ'ଣ ହେଲା ତୋ ଅବସ୍ଥା। କ'ଣ କ'ଣ ହଉଛି ତୋର?
ଏ ନାଟକ ଗୁଡ଼ା ଆଉ କାହା ଆଗରେ ଦେଖେଇବୁ, ମୋ ଆଗରେ ନୁହଁ, ହେଲା?
କ'ଣ କହିଲୁ? କ'ଣ କହୁଛୁ? ମୋ ଝିଅ ନାଟକ କରୁଛି? ତୋତେ ଟିକେ କହିଲା ବେଳେ ଲାଜ ଲାଗୁନି?
ଏ ଚୁପ୍ କର ବୁଢ଼ା, ମୋ ସାଙ୍ଗେ ବକ ବକ କରନା। ଭଲ ଗତି ଅଛି ଯଦି ତୋ ଝିଅକୁ ବୁଝା, ଭଲ କି ନାଚିବ, ନହେଲେ ଭୋକ ଉପାସରେ ତମେ ଦି ଜଣ ଯାକ ପୋକ ମାଛି ଭଳିଆ ମରିବ।
ଭଗବାନ କରାଣ, ତୁ ଟିକେ ଚୁପ୍ ରହ, ଚୁପ୍ ରହ। ଆରେ ମୋ ଝିଅଟା ପ୍ରତି ଟିକେ ଦୟା ଦେଖା। ତା କଥା ନହେଲା ନାହିଁ, ତାର ପେଟରେ ବଢୁଥିବା ଛୁଆଟା କଥା ଟିକେ ଭାବେ। ଏ ପଶୁ ଭଳିଆ କାହିଁ ହଉଛି କହିଲୁ? ଛୁଆଟା କଥା ଟିକେ ଭାବେ।
ଏ ତମ ଦି ଜଣଙ୍କୁ କହିଦଉଛି, ତମ ଦି ଜଣ ଯଦି ଖାଇକିରି ବଞ୍ଚିବାର ଅଛି ତାହେଲେ ସେ ନାଚ ଅଭ୍ୟାସ କରିବ, ନହେଲେ ମୁଁ କାହାର ନୁହଁ।
କ'ଣ ହେଇଛି? ଶୋଇବନି କି?
4 କୋଟି ଟଙ୍କା କିଏ ଠକି ନେଇଗଲା ମୁଁ ଜାଣିପାରିଲିନି। ତ ଏ କଥା ଭାବିଲା ପରେ ମୋତେ କେତେ ଟେନସନ୍ ଲାଗୁଛି ଜାଣିଛ? ନିଦ କୋଉଠୁ ଆସିବ?
କାହାକୁ ସନ୍ଦେହ କରୁଛ? ଏମିତି କ'ଣ ଚାହୁଁଛ? ମତେ ସନ୍ଦେହ କରୁନ ତ?
ହେଇପାରେ।